ନବୀନ ପଟ୍ଟନାୟକ ଦେଲେ ଏମିତି ଚେଙ୍କ, ହାତରେ ନ ମାରି ମାରିଦେଲେ ବୁଦ୍ଧିରେ। ଫସିଗଲେ ସବୁ ନେତା, ମନ୍ତ୍ରୀ, ଅଫିସର। ଯାହା କେହି ଚିନ୍ତା କରିନଥିଲେ ହେବ ଏମିତି। ସବୁ ନାଟକ ପ୍ରସ୍ତୁତ କରିଥିଲେ ନବୀନ। ଗଣ୍ଡା ଗଣ୍ଡା ଦୁର୍ନୀତିଗ୍ରସ୍ତ ନେତା ଆଉ ଅଫିସର ପଶିଗଲେ ଗାତରେ। ନବୀନ କୁହନ୍ତି କଚା ଖେଳାଳି, ସେ ପକ୍କା ଖେଳାଳି ବୋଲି ଶୁଣିବାକୁ ମିଳୁଛି। ସମସ୍ତଙ୍କୁ ନିଜ ଦଳରୁ ହଟାଇବା ପାଇଁ କରିଥିଲେ ଯୋଜନା, ଆଉ ଯୋଜନା ଭୁଲ ହେଲାନି ନବୀନଙ୍କର। ଗୋଟିଏ ତୀର ମାରି ସଫା କଲେ ଅଳିଆ। ଦଳ ପାଇଁ ବଛା ବଛାଙ୍କୁ ଛାଡ଼ି ହଟାଇବା ପାଇଁ କରିଥିଲେ ସବୁ ନାଟକ। ପାଣ୍ଡିଆନଙ୍କ ସହ ସବୁ ନେତା ଥିଲେ ବହୁ ଦୁର୍ନୀତିରେ ବୋଲି ନିଜେ ଜାଣିଶୁଣି ବିଦ୍ରୋହକୁ ଡରି ଲଗେଇଲେ ନିଶାନା। ବାଜିଲା ଏମିତି ଜାଗାରେ, ବୁଝିପାରିଲେନି କେହି। ନେତା ଶେଷ, ଅଫିସର ଶେଷ, ଆଉ ନିଜ ବାପାଙ୍କ ନାମକୁ ଟେକିଲେ ନବୀନ। ବିଜୁବାବୁଙ୍କ ପୁଅଙ୍କୁ ଏତେ ସହଜରେ ହରାଇବା ନଥିଲା କାହାର ସାହସ। ନବୀନ ଥିଲେ ଭୀଷ୍ମ। ବହୁ ଆକଟ ପରେ ମାନିନଥିଲେ କେହି। ଶେଷରେ ନାଟକ କଲେ ଦେହ ଖରାପର, ଆଉ ସେ ଡ୍ରାମା ଫୁଲ୍ ବ୍ଲକବାଷ୍ଟର ହେଲା। ଚେର ଲାଗିଥିବା ନେତାଙ୍କର କାଟିବାକୁ ବହୁଦିନ ଚେଷ୍ଟା ପରେ ହୋଇନଥିଲେ ସଫଳ। ନବୀନ ଶେଷରେ ଦେଲେ ହାଇଡୋଜ୍ ମେଡିସିନ। ପରିଣାମ ସ୍ୱରୂପ ବିଜେପି ସରକାର। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଆଉ ଯାହା ବଞ୍ଚିଲେ ଯିବେ ଜେଲ୍, ଦଳକୁ କରିବେ ନବକଳେବର। ବୁଝିପାରିଲେନି ନବୀନ ପଟ୍ଟନାୟକଙ୍କ ଖେଳକୁ ଫସିଯାଇ ଚକ୍ରବ୍ୟୁହରେ ଏମିତି ମାରିଲେ ଦେଖି ଠିକ୍ ବୁଝିପାରିଲେ ଓଡ଼ିଶା ଲୋକେ। ନବୀନଙ୍କ ନାମରେ ଚାଲିଥିଲା କେଳେଙ୍କାରୀ, ଆଖି ବନ୍ଦ କରି ଚୁପ୍ ଥିଲେ, ବକରା ଦରକାର ଥିଲା। ପାଣ୍ଡିଆନଙ୍କୁ ସମ୍ମାନ ନିଜେ ଦେଇ ନିଜେ ବେକ ଦେଖାଇବାକୁ ବାଧ୍ୟ କଲେ ନବୀନ ବୁଦ୍ଧିରେ, ଆଉ ଶେଷରେ ସମସ୍ତଙ୍କୁ ହଟାଇବାରେ ସକ୍ଷମ ହେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Prime Time Odia News.